ବିପଦ ସଂକୁଳନ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ଅବହେଳା କରୁଛି ବିଦ୍ୟୁତ ବିଭାଗ। ଅପାରଗତା ଯୋଗୁଁ ବଳି ପଡ଼ୁଛନ୍ତି ନିରୀହ ଲୋକେ। କେତେକାଂଶ ସ୍ଥାନରେ ଓହଳି ପଡ଼ିଛି ବିଦ୍ୟୁତ ତାର ତ ମୁକୁଳା ହୋଇ ରହିଛି ଟ୍ରାନ୍ସଫର୍ମର। ତେବେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଏହା ହେଉଛି ଶକ୍ତିମନ୍ତ୍ରୀଙ୍କ ଜିଲ୍ଲା କଳାହାଣ୍ଡି। ଏହି ଜିଲ୍ଲାରେ ରହିଛି ମ.ରାମପୁର ବ୍ଲକ, ଯାହାକି ବନ ପାହାଡ଼ ଘେରା ଓ ମାଓପ୍ରବଣ ଅଞ୍ଚଳ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ତେବେ ମୁକୁଳା ଅବସ୍ଥାରେ ପଡ଼ି ରହିଛି 33 କେଭିର ବିଦ୍ୟୁତ ଟ୍ରାନ୍ସଫର୍ମର। ଏହି ଟ୍ରାନ୍ସଫର୍ମର ପାଖରେ ଯାତାୟାତ କରୁଥିବା ସହ ବସା ଉଠା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ହେଉଛି କଳାହାଣ୍ଡି ଜିଲ୍ଲା ମ.ରାମପୁର ମୁଖ୍ୟ ବଜାରର ଦୃଶ୍ୟ ଓ ରାସ୍ତା ପାର୍ଶ୍ୱକୁ ରହିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବ୍ୟାଙ୍କ ଆଗରେ ଖୋଲା ହୋଇ ବସିଛି ଟ୍ରାନ୍ସଫର୍ମର। ଦିନକୁ ଶତାଧିକ ଲୋକେ ବ୍ୟାଙ୍କକୁ ଆସୁଥିବା ବେଳେ ବ୍ୟାଙ୍କରେ ରହିଥାଏ ଭିଡ଼, ଯାହାଦ୍ୱାରା ବସିଥିବା ଟ୍ରାନ୍ସଫର୍ମର ପିଣ୍ଡିରେ ବସିଥାନ୍ତି ଲୋକେ। କେବଳ ସେତିକି ନୁହେଁ, ପ୍ରତିଦିନ ଏହି ରାସ୍ତା ଦେଇ ଶତାଧିକ ଛାତ୍ରଛାତ୍ରୀ ମଧ୍ୟ ଯାତାୟାତ କରିଥାନ୍ତି। ତେବେ କେତେବେଳେ ଏହି ମୁକୁଳା ଟ୍ରାନ୍ସଫର୍ମରରେ ଅଘଟଣ ଯେ ନ ଘଟିବ, ତାହା କହିହେବ ନାହିଁ। ହେଲେ ବାରମ୍ବାର ଏ ନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ବ୍ୟାଙ୍କରେ ତ ଲାଇନ୍ ଲାଗିଛନ୍, ଜାଗା ନାଇଁ ନେ ବ୍ୟାଙ୍କ ତି, ଆରୁ ବ୍ୟାଙ୍କ ଭିତରେ ବସବାର ଜାଗା ତ ନାଇଁ ନା। ଆର୍ ଏଇ ଟ୍ରାନ୍ସଫର୍ମର ତଲେ କାଇଁ ଜାଗା ତ ନାଇଁ ଭିତରେ, ଲାଇନ୍ ଲାଗୁଛେ, ଗେଜରିଂ ହେଇଯାଉଛି ବ୍ୟାଙ୍କ ଭିତରେ। ଘଟବା ଅଘଟଣ ଘଟଲେ ହେଲେ କାଣା କର୍ମୁ? ସେ ତ ବ୍ୟାଙ୍କ ଭିତରେ ଜାଗା ନାଇଁ ନା, ବ୍ୟାଙ୍କ ଭିତରେ ଜାଗା ନାଇଁ ନେ ଯେ ଏନେ ଆସିକରି ବସୁଛୁ। ଟ୍ରାନ୍ସଫର୍ମର ଯଦି ଅଲଗା ଜାଗା ଖସରା ଯାଏ ତାହେଲେ।
ଦେଖନ୍ତୁ, ସେଟା ତ ବ୍ୟାଙ୍କ ଗୋଟେ ଯେହେତୁ ଷ୍ଟେଟ୍ ବ୍ୟାଙ୍କଟେ ଅଛି, ବିଭିନ୍ନ ଲୋକ ଗାଁରୁ ଲୋକମାନେ ଆସୁଛନ୍ତି, ହଜାର ହଜାର ଲୋକ ଦିନକେ ଆସୁଛନ୍। ଯେହେତୁ ଭିତରେ ତାର ବ୍ୟାଙ୍କରେ ବହୁତ ଭିଡ଼ ରହୁଛି, ବାହାରେ ଗଲେ ମଧ୍ୟ ବସୁଛନ୍। ବିପଦ ବହୁତ ଅଛି ଏକା। ଆଉ କେତେବେଳେ କେନ୍ ମୁହୂର୍ତ୍ତରେ ଘଟଣା ଘଟବା ସେଟା କିଏ କହିପାରବା? ତ ସେଥିଲାଗି ମୋର ହିସାବ ମୁଁ କହୁଛେ ଯେ ସେଟା ଯଦି ତୁରନ୍ତ ତାକୁ ହଟେଇ ଦିଆଯିବ, ତାହେଲେ ଭଲ ହେବ ବୋଲିକରି ମୁଁ ଆଶା କରୁଛି।
ବିଦ୍ୟୁତ ବିଭାଗର ଏପରି ଖାମଖିଆଲି ମନୋଭାବ ଯୋଗୁଁ ଅଘଟଣର ଶିକାର ହେଉଛନ୍ତି ଲୋକେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲା ଗୋଲନ୍ଥରା ଥାନା ଅନ୍ତର୍ଗତରେ ଥିବା ମେଣ୍ଡରାଜପୁରରେ ଘଟିଥିବା ଘଟଣା। ବିଦ୍ୟୁତ ସରଞ୍ଜାମର ସୁରକ୍ଷା ଓ ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀମାନେ କାଗଜ କଲମରେ ମରାମତି କରି ଆତ୍ମସାତ କରୁଛନ୍ତି କୋଟି କୋଟି ଟଙ୍କା ବୋଲି ଅଭିଯୋଗ ହୋଇଛି। ତେବେ ଏହାର ତୁରନ୍ତ ସମାଧାନ କରି ବିପଦ ସଂକୁଳ ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅପରପକ୍ଷରେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିଲା।
ଏ ଟ୍ରାନ୍ସଫର୍ମର ତ ବହୁତ ଦିନରୁ ବସିଛି, ତେଣୁ ଏଟା ବର୍ତ୍ତମାନ ହୁଏତ କିଛି ଅଘଟଣ ଘଟିପାରେ ବୋଲି ମୁଁ ଆଶଙ୍କା କରୁଛି, କାହିଁକିନା ଏଟା ଯେଉଁଭଳି ଭାବରେ ଅଛି, ସେଟା ଟିକେ ଲୋକଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ମୁଁ ଆଶଙ୍କା କରୁଛି। ତେଣୁ ମୁଁ ଏଟାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଏବଂ ଆମର ହାୟର ଅଥରିଟିଙ୍କ ସହିତ ଟେକଅପ୍ କରିବି ଏବଂ ୟାକୁ ନିରାପଦ ସ୍ଥାନକୁ ସିଫ୍ଟ କରିବାକୁ ଚେଷ୍ଟା କରିବି।
ବିଦ୍ୟୁତ କର୍ମଚାରୀଙ୍କ ଅବହେଳାରୁ ଦିନକୁ ଦିନ ଧନଜୀବନ କ୍ଷତିର ବୃଦ୍ଧି ପାଉଛି। ବେପାରୁଆ ଭାବେ ମୁକୁଳା ଅବସ୍ଥାରେ ପକାଇ ଦେଉଛନ୍ତି ଟ୍ରାନ୍ସଫର୍ମର ଓ ତାର। ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ଆହୁରି ଧନଜୀବନ କ୍ଷତି ନ ହେବ, ତାହା କହିହେବ ନାହିଁ।
Press the bell icon on the YouTube app and never miss another update.